ନାଇଁ, ତମେ ବାହାରକୁ ଆସ ଆଗ ମିଡିଆ ଆଗକୁ, ତାପରେ ଯାଇକି ଯାହା।
ଆଜି ମୁଁ ମେଡିକାଲରେ ବଞ୍ଚିବି କି ନାହିଁ ତାହା ବି ଜାଣିନି। ବେଡ୍ରେ ମୋ ଦେହରେ ଲାଗିଛି ସାଲାଇନ୍କୁ ଅକ୍ସିଜେନ୍। ଏପଟେ ନିଶ୍ୱାସ ମୋର ବନ୍ଦ ହୋଇ ହୋଇ ଯାଉଛି। କଷ୍ଟ ବି ବହୁତ ହେଉଛି। ଏଠି ଲୁହ ପୋଛିବାକୁ ମୋର କେହି ନାହିଁ। ଦିନେ ତୋ ସହ ବେଡ୍ରୁମ୍ର ଖଟରେ ଶୋଉଥିଲି। ଯେତେବେଳେ ତୁ ମୋ ପାଖରେ ଶୋଉଥିଲୁ, ସେତେବେଳେ କେତେ ମିଠା ମିଠା କଥା କହୁଥିଲୁ। କହୁଥିଲୁ, ଧନ, ତୋ ମୁହଁକୁ ଦେଖିଲେ ମୁଁ ସବୁ କଷ୍ଟ ଭୁଲି ଯାଉଛି। ତୋର ଏ ମିଛ ପ୍ରେମକୁ ମୁଁ ସେତେବେଳେ ବୁଝିପାରିଲିନି। ତୋର ଏ ପ୍ରେମ ପଛରେ ଥିଲା କେବଳ ଦେହ ସୁଖ। ମୋ ପାଖରେ ଶୋଇଲା ବେଳେ ମୋତେ କେତେ ଭଲ ପାଉଥିଲୁ। ମଥାକୁ ଗେଲ କରି ମୁଣ୍ଡକୁ ଆଉଁସି ଦେଉଥିଲୁ। ଖଟ ଉପରୁ ତଳକୁ ଯିବାକୁ ଦେଉନଥିଲୁ। ଆଜି ବି ମୁଁ ଖଟ ଉପରେ ଅଛି ରେ, ଜୀବନ ମରଣ ସହ ଯୁଦ୍ଧ କରୁଛି। ତୋର ଏ ପ୍ରେମ ମୋତେ ବେଡ୍ରୁମ୍ର ଖଟ ଉପରୁ ମେଡିକାଲର ଖଟକୁ ନେଇଗଲା। 5 ଦିନ ହେଲା କିଛି ଖାଇନଥିଲି। ଭୋକ ଉପାସରେ ତୋ ଘର ସାମ୍ନାରେ ବସିଲି। ସେଇଟା ତତେ ଦେଖାଗଲାନି। ତୋ ଘର ଲୋକଙ୍କ କଥାରେ ପଡ଼ି ତୁ ମୋତେ ଘରୁ ବାହାର କରିଦେଲୁ। ମୋ ଯୌବନର ମହୁ ଶୋଷିଲୁ, ତାପରେ ଛାଡ଼ିଦେଲୁ। ତୋ ପାଇଁ ମୋ ବାପା ମାଆଙ୍କୁ ଛାଡ଼ି ତୋ ହାତ ଧରି ଘରୁ ଚାଲି ଆସିଥିଲି। ଆଜି ତୁ ତୋ ବାପା ମାଆଙ୍କ ପାଇଁ ମୋତେ ଛାଡ଼ିଦେଲୁ। ଆରେ ଛାଡ଼ ଛାଡ଼, ତତେ ମୁଁ କ'ଣ କହିବି? ଆରେ ମନେ ପକେଇଲୁ ସେଦିନର କଥାକୁ, ଯୋଉଦିନ ମୋର ୟୁରିନ୍ ଇନଫେକ୍ସନ୍ ହୋଇଥିଲା? ସେତେବେଳେ ତ ତୁ ମୋତେ ପାନେ ଔଷଧ ବି ଦେଲୁନି। ମୁଁ ଛଟପଟ ହୋଇ କଷ୍ଟରେ ସେମିତି ରହିଲି। ଯେତେବେଳେ ନୂଆ ନୂଆ ତୋ ପାଖରେ ଶୋଇଥିଲି, ସେତେବେଳେ ଭାରି ମଜା ଲାଗୁଥିଲା। ଆଉ ଏବେ ଯେତେବେଳେ ପୁରୁଣା ହୋଇଗଲି, ତୁ ମୋତେ ପାଦରେ ଆଡ଼େଇଦେଲୁ। ଏ ଶୀତ ରାତିରେ ମୋତେ ଘରୁ ବାହାର କରିଦେଲୁ। 5 ଦିନ କାଳ ଏଇଠି ଘର ବାହାରେ ବସିଲି, ଭୋକ ଉପାସରେ ରହିଲି। କେତେ ବା ଆଉ ମୋର ଏ ଶରୀରଟା ସହିଥାନ୍ତା? ଶେଷରେ ମୁଁ ଆସି ପଡ଼ିଲି ମେଡିକାଲ ବେଡ୍ରେ। ଜାଣିଛୁ, ଏଇ ବେଡ୍ରେ ତୋ କଥା ମନେ ପଡ଼ୁଛି, ଆଉ ଏ ତକିଆକୁ ଦେଖିଲେ ଆଖିରୁ ଲୁହ ଝରୁଛି। ମୋ ସହ କିଛି ଠିକ୍ କଲୁନି। ତତେ ପ୍ରେମ କଲି, ତୁ ମୋ ଦେହକୁ ଶୋଷିଲୁ, ଆଉ ଅଧା ରାସ୍ତାରେ ହାତ ଛାଡ଼ିଦେଲୁ। ହଁ ଆଜ୍ଞା, ଶ୍ୱଶୁର ଘର ବାରଣ୍ଡାରେ ବୋହୂ 3 ଦିନ କାଳ ଧାରଣାରେ ବସିଥିଲା। ଆଉ ଏବେ ଦେହ ଅସୁସ୍ଥ ହେବାରୁ ମେଡିକାଲ ବେଡ୍ରେ ପଡ଼ିଛି ବୋହୂ। ଦେହରେ ଲାଗିଛି ସାଲାଇନ୍କୁ ଅକ୍ସିଜେନ୍। ଦେହ ବି ଗୁରୁତର ହେବାରେ ଲାଗିଲାଣି। ହେଲେ ନା ଏଠି କାହାର ଦେଖାଦର୍ଶନ ଅଛି, ନା ଆସିଛନ୍ତି ଶାଶୁଘର ଲୋକେ, ନା ଆସିଛି ସ୍ୱାମୀ। ହାତ ଧରି ବାହା ହୋଇଥିବା ଜୀବନ ସାଥୀ ବି ମେଡିକାଲ ବେଡ୍କୁ ଆସିନି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଥାନା ଅନ୍ତର୍ଗତ ରାଣୀଗୋଡ଼ା ଗାଁରେ। ଘଟଣାଟି ଥିଲା କିଛି ଏମିତି। ବନ୍ତଳା ଥାନା ଅନ୍ତର୍ଗତ ପୋକଟୁଙ୍ଗା ଗାଁର ଜ୍ୟୋତ୍ସ୍ନା ସାହୁ ଗତ 8 ମାସ ପୂର୍ବେ ରାଣୀଗୋଡ଼ା ଗାଁର ମାନସ ବାରିକଙ୍କୁ ପ୍ରେମ ବିବାହ କରିଥିଲେ। ଏପରିକି ନୋଟାରୀ ପାଖରେ ଉଭୟ ସତ୍ୟପାଠ କରିଥିଲେ। ବିବାହ ପରେ 3 ମାସ ପର୍ଯ୍ୟନ୍ତ ଭଲରେ ରହିଥିଲେ। କିନ୍ତୁ 3 ମାସ ପରେ ଜ୍ୟୋତ୍ସ୍ନାଙ୍କ ଶାଶୁ, ଶ୍ୱଶୁର ଓ ଦେଢ଼ ଶାଶୁ ଯୌତୁକ ଆଣିବାକୁ ଆରମ୍ଭ କରିଦେଇଥିଲେ ଅତ୍ୟାଚାର। ଏପରିକି ଖୁବ୍ ମାରପିଟ କଲେ। ତାଙ୍କୁ ଅନେକ ସମୟରେ ଘରୁ ବାହାରକୁ ବାହାର କରି କବାଟ ଦେଇ ଦେଉଥିଲେ। ସ୍ୱାମୀ ମାନସ ସବୁ ଜାଣି ମଧ୍ୟ କୌଣସି ପ୍ରତିବାଦ କରୁନଥିଲେ। ଅତି ଅସହ୍ୟ ହେବାରୁ ଜ୍ୟୋତ୍ସ୍ନା ବାଧ୍ୟ ହୋଇ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମକଦ୍ଦମା ରୁଜୁ କରି ମାନସକୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। କିନ୍ତୁ ସେ ଜାମିନରେ ଆସିବା ପରେ ଆଉ ନିଜ ଘରେ ନ ରହି ଅନ୍ୟତ୍ର ରହୁଛି। ଜ୍ୟୋତ୍ସ୍ନା ଦାବି କରୁଛନ୍ତି ତାଙ୍କୁ ପୁଣି ଥରେ ବୋହୂ ଭାବେ ଗ୍ରହଣ କରି ନେବା ପାଇଁ। ସେଥିପାଇଁ ସେ ଶ୍ୱଶୁର ଘର ବାରଣ୍ଡାରେ ଧାରଣାରେ ବସିଥିଲେ। ଭୋକ ଉପାସରେ 5 ଦିନ କାଳ ରହିବା ପରେ ଆଜି ମେଡିକାଲରେ ପଡ଼ିଛନ୍ତି ଜ୍ୟୋତ୍ସ୍ନାରାଣୀ। ତାଙ୍କ ଦେହ ଗୁରୁତର ଥିବାବେଳେ ତାଙ୍କ ଦେହରେ ଲାଗିଛି ସାଲାଇନ୍କୁ ଅକ୍ସିଜେନ୍। ଅନୁଗୁଳରୁ ଶୁଭରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।